ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା। ସେମିଫାଇନାଲ ରାଉଣ୍ଡ ଚାଲିଛି ଆଜ୍ଞା, ମାତ୍ର ଗୋଟିଏ ପାହାଚ ହେଲେ ସେ ଗୋଟିଏ ପାହାଚ ଚଢ଼ିବା ବି ଆଜ୍ଞା ଭାରି କଷ୍ଟ। ତ ଦେଖିବା ସେ ପାହାଚକୁ କୋଉମାନେ ଚଢ଼ିକି ପାର କରିପାରୁଛନ୍ତି। ବର୍ତ୍ତମାନ ସମୟ ହେଇଛି, ପରବର୍ତ୍ତୀ ଡୁଏଟ୍ ପରଫର୍ମାନ୍ସ ନେଇକି ଆସୁଛନ୍ତି ଆମ ପରବର୍ତ୍ତୀ ଯୋଡ଼ି ଅଲିଶା ଏବଂ ସାଇନା।
ବାଜିଲା ରେ ଢୋଲ ବାଜା, ବାଜିଲା ରେ ସିଂହ ବାଜା, ଆସିଲା ପୂଜା ଲଗନ। ନାଚିଲା ମାଟି ଆଜି, ନାଚିଲା ମନ ଆଜି, ଖୁସିରେ ନାଚେ ଜୀବନ। ବାଜିଲା ରେ ଢୋଲ ବାଜା, ବାଜିଲା ରେ ସିଂହ ବାଜା, ଆସିଲା ପୂଜା ଲଗନ। ନାଚିଲା ମାଟି ଆଜି, ନାଚିଲା ମନ ଆଜି, ଖୁସିରେ ନାଚେ ଜୀବନ। ମହିଷା ମର୍ଦିନୀ ମା, ଦୁର୍ଗତି ନାଶିନୀ ମା, ମଣ୍ଡପେ ଦେଲା ଦର୍ଶନ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ନଈ ପଠା ଧାରେ ଧାରେ କାଶତଣ୍ଡି ଫୁଲ ହସେ, ଅସିଣ ଆକାଶ ଆଜି ରୂପା ପରି ସଫା ଦିଶେ। ସବୁ ହୃଦୟରେ ଆଜି ଆନନ୍ଦ ଲହରୀ ଖେଳେ, ପୀଠରେ ପୀଠରେ ଆଜି ଭକ୍ତିର ଦୀପାଳି ଜଳେ। ପାପ ବିନାଶିନୀ ମା, ଦୁଃଖ ବିନାଶିନୀ ମା, କଲା ତ ଦୁଃଖ ହରଣ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ। ଉତ୍ସବ ମୁଖର ଆଜି ମାଟିରୁ ଆକାଶ ଯାଏ, ଯୁଆଡ଼େ ଡେରିଲେ କାନ ମା ଡାକ ଶୁଭିଯାଏ। ହୋ ମଣ୍ଡପରେ ଧୂପ ଝୁଣା, ଘରେ ଘରେ ପିଠା ପଣା, ରୋଷଣୀରେ ଝଲମଲ, ରାତି ପଡ଼େ ନାହିଁ ଜଣା। ଆଲୋକ ଦାୟିନୀ ମା, ସ୍ୱଭାବ ଦାୟିନୀ ମା, ଚରଣେ ଦେଲା ଶରଣ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ। ଅଭିନନ୍ଦନ, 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 ଶାରଦୀୟ ଅଭିନନ୍ଦନ, ଶାରଦୀୟ ଅଭିନନ୍ଦନ।
ଅଲିଶା, ସାଇନା।
ଆଜ୍ଞା ଦିଦି।
ତମକୁ ପରଫର୍ମାନ୍ସ ପାଇଁ କହିବି ନା ତନିଷା ଆଉ ଆରାଧ୍ୟା ଦି ଜଣଙ୍କୁ ତମମାନଙ୍କୁ କହିବି କି ତମ ଚାରି ଜଣଙ୍କୁ ଛାଡ଼ିକି ପୂର୍ଣ୍ଣ ଭାଇକି କହିବି? ପରଫର୍ମ କିଏ କରୁଥିଲା ମୁଁ ବି ବୁଝିପାରିଲିନି, କିନ୍ତୁ ପ୍ରଥମେ ସମସ୍ତେ ରିକ୍ୱେଷ୍ଟ କରିବି ପୂର୍ଣ୍ଣ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସେ ଦାଣ୍ଡିଆ ବି କରୁଥିଲେ, ଭଜନ ସମର ବି ଏନ୍ଜୟ କରୁଥିଲେ, ମଜା ନେଉଥିଲେ। ୱେଲ୍, ତମେ ଦି ଜଣ ଏତେ ବଢ଼ିଆ ପରଫର୍ମ କଲ, ସେଥିଲାଗି ତମମାନଙ୍କ ପାଇଁ ମ୍ୟାଡ଼ାମ୍ ଆରମ୍ଭରୁ କ'ଣ କହିଥିଲେ ଯେ ଆଜି ବଢ଼ିଆ ପରଫର୍ମ କରିବ, ମ୍ୟାଡ଼ାମ୍ ତା ପାଇଁ କିଛି ରଖିଛନ୍ତି। ଗୀତ ନହେଲେ ତମେ ଡାନ୍ସ ତ ବହୁତ ବଢ଼ିଆ କରିଛ। ମ୍ୟାଡ଼ାମ୍, ତାହେଲେ କିଛି ଅଛି?
ଅଭିନନ୍ଦନ, ଅଭିନନ୍ଦନ।
ୱାଓ, ତମେ କହିଲ ନା ତମେ ଖାଇ ନଥିଲ, ଦେଖ ବମ୍ବଇ ମିଠାଇ, ଯାଅ ନେଇଯାଅ।
ଅଭିନନ୍ଦନ, ଅଭିନନ୍ଦନ, ଅଭିନନ୍ଦନ।
ଆଲିଶା?
ଆଜ୍ଞା ଦିଦି।
ମାନେ ଦି ଜଣ ଫୁଲ୍ ଟକ୍କର ଦେବା ପାଇଁ ଠିକ୍ ଅଛ, ମାନେ କେହି କାହାଠୁ କମ୍ ନା। ୱେଲ୍, ପରଫର୍ମାନ୍ସ ବହୁତ ବଢ଼ିଆ ଥିଲା ଆଣ୍ଡ ସତରେ ଦଶହରା ମାହୋଲ ଜମିଗଲା। କିନ୍ତୁ ଜଜେସ୍ଙ୍କଠୁ ଜାଣିବା କେମିତି ଥିଲା ତମ ଯୋଡ଼ିର ପରଫର୍ମାନ୍ସ। ଆରମ୍ଭ କରି ମନ୍ମଥ ଭାଇନା, ଆପଣଙ୍କ ପାଖରୁ।
ଆରେ ଲୋରିଆ, ମାନେ ମାହୋଲ ପୁରା ଗରମ, ମାହୋଲ ପୁରା ଗରମ। ଦଶହରାର ମାହୋଲ ଯେମିତି ଲାଗିବା କଥା ସେମିତି ଲାଗିଲା। ଆଉ ତନିଷା ଆରାଧ୍ୟାଙ୍କର ବା କୌଣସି ଜମେଇଲେ, ପୁରା ଦାଣ୍ଡିଆ ଜମେଇଲେ ଯେ ଜମେଇଲେ ଜମେଇଲେ, ପୁରା ମନ ଖୁସି କରିଦେଲେ।
ଛୁଙ୍କ ଲଗେଇଦେଲେ।
ଓକେ, ବାକି ଅଲିସା, ସାଇନା ଭଲ ଗାଇଲ। ଅଲିସାର ଭଏସ୍, ସାଇନାର ଭଏସ୍, ଦୁଇ ଜଣଙ୍କର ଅଲଗା ଅଲଗା ଭଏସ୍। ଚେଷ୍ଟା କରିଛନ୍ତି ତାଳମେଳ ରଖିକି ଗାଇବା ପାଇଁ, କିନ୍ତୁ କେଉଁଠି କେଉଁଠି ଟିକେ ଟିକେ ଛାଡ଼ି ଛାଡ଼ି ଯାଇଛନ୍ତି। ଆଉ ତା ଭିତରେ ଯାହା ଡିଫରେନ୍ସ ଅଛି ଲୋରିଆ, ମାର୍କିଂରେ କହିବା, ଆଉ କ'ଣ ଅଧିକା କହିବା? ବର୍ତ୍ତମାନ ତ ଆଉ ସୁର ଫ୍ୟାକ୍ଟର, ତାଳ ଫ୍ୟାକ୍ଟର, ଭାବ ଫ୍ୟାକ୍ଟର, ଏ ଫ୍ୟାକ୍ଟରର କଥା ବର୍ତ୍ତମାନ ସେମିଫାଇନାଲ ରାଉଣ୍ଡରେ ଅନ୍ତତଃ ନାହିଁ। ତଥାପି କିନ୍ତୁ ଲାଗୁଛି ମାନେ ଆଗାମୀ ଦିନରେ ଆହୁରି ଏମାନଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆସିଗଲାଣି, ବୁଝିଗଲେଣି, କିନ୍ତୁ ତାକୁ ୱାର୍କଆଉଟ୍ କରି ନିଜର ସଙ୍ଗୀତମୟ କ୍ୟାରିୟରକୁ ଉଜ୍ଜଳମୟ କରିବାକୁ ହେଲେ ଆହୁରି ସାଧନାର ଆବଶ୍ୟକତା ଅଛି। ବାକି କଥା ମାର୍କରେ।
ଧନ୍ୟବାଦ।
Thank you.
Gita ଆପା?
ମୁଁ କିଛି ସମୟ ପାଇଁ ପୁରା ଭୁଲି ଯାଇଥିଲି, ମାନେ ମୁଁ ବି ନମିତା ଅଗ୍ରୱାଲ ହେବି। ଏଇ ଯେଉଁ ଶୋଟା, ଏଇଟା ପୂଜା ମଣ୍ଡପ ପାଲଟି ଯାଇଛି ପୁରା ପେଣ୍ଡାଲଟା, ମାନେ ନାଚକୁ ଗୀତ। ଏଇ ଯେଉଁ ଆମର ମୋର ହେଉଛି ଚୁଇନାନୀ କି ଆଉ ମୋର କୁଆଡ଼େ ଗଲା ବାର୍ବି ଡଲ୍, ହଁ ବାର୍ବି ଡଲ୍। ଆଉ ସେପଟେ ପୂର୍ଣ୍ଣ ତ ପୁରା ମାନେ ମୁଁ ଦେଖୁଥିଲି ପୁରା ପୂର୍ଣ୍ଣ ମୋର ଘାଇଁ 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 ବୁଲିଲା, ମୁଁ ପଡ଼ିଯିବନି ତ ସେ ତା ଉପରେ ପୁରାପୁରି ଏତେ କଣ୍ଟ୍ରୋଲ ରଖିବ। ସତରେ ବହୁତ ମଜା ଲାଗିଲା। ଆଉ ଗୀତ ତ ଏମାନେ ଭଲ ଗାଆନ୍ତି, ଗୀତ ବିଷୟରେ ଆଉ କିଛି କହିବାର ସମୟ ଅଲରେଡ଼ି ପଳେଇଲାଣି, ଆଉ କିଛି କହିବାର ନାହିଁ। 19-20 ଡିଫରେନ୍ସ ତ ରହିବ। All the very best.
Thank you.
ବହୁତ ବହୁତ ଧନ୍ୟବାଦ। ସିକୁନି ଭାଇନା?
ପୁରା ଗୀତର ସେଣ୍ଟର ଅଫ୍ ଆଟ୍ରାକ୍ସନ୍ ଗୋଟାଏ ଥିଲା, ତନିଷା। ମାଇ ଗଡ୍, ଫର୍ଷ୍ଟ ଟାଇମ୍ ମୁଁ ଦେଖିଲି ଯେ ତାର ନିଜ ଭିତରେ ଯେଉଁ କୋରିଓଗ୍ରାଫି ଅଛି, ସେନ୍ସ ଅଫ୍ କୋରିଓଗ୍ରାଫି, ମାନେ ତାକୁ ସିଏ ତାକୁ କେହି ଶିଖେଇନାହାନ୍ତି, ଗୀତ ବୋଲା ଫଟାକ ଧରିଲା। ମାନେ ଦାଣ୍ଡିଆର ବି ପ୍ଲେସମେଣ୍ଟ, ତା ଷ୍ଟିକିଂର ତା ପ୍ଲେସମେଣ୍ଟ ସହିତ ପୁଣି ତାକୁ ଛାଡ଼ିକିରି ଅଭିନନ୍ଦନ ସାଙ୍ଗରେ ହାତକୁ ଯୋଡ଼ିକି ପୁଣି ଛାଡ଼ିକି ଧରିବା ଏବଂ ଡବଲ ଷ୍ଟେପ୍, ମାନେ ସେ ଯେଉଁ ଷ୍ଟେପ୍ ବି ସିଏ ସିଙ୍ଗଲ କରୁନଥିଲା, ଡବଲ ଡବଲ କରୁଥିଲା।
Instantly.
ମାନେ ଏକ୍ଜାକ୍ଟଲି ସେଲିବ୍ରେସନ୍, ମାନେ ଯେଉଁ ଦଶହରା ପେଣ୍ଡାଲର ଯେଉଁ ସେଲିବ୍ରେସନର ଯେଉଁ ମୁଡ୍ଟାକୁ ମୁଁ କହିବି ଯେ ଫର୍ଷ୍ଟ ଟାଇମ୍ ପୂଜାକୁ ସେଲିବ୍ରେସନ୍ ମୁଡ୍କୁ ଆଣିଛି କେବଳ ତନିଷା। ତ ସେଥିପାଇଁ ତନିଷା ପାଇଁ ଗୋଟେ କ୍ଲାପ୍।
ଜୋରଦାର ତାଳି।
ଏବଂ ମ୍ୟାଡ଼ାମ୍ ତ ଦେଇସାରିଲେଣି ବମ୍ବେ କି ମିଠାଇ। ସେମାନେ ତ ନିଜେ ଆରାଧ୍ୟା ଆଉ ତନିଷା, ସେମାନେ ତ ନିଜେ ନିଜେ ଗୋଟେ ଗୋଟେ ଏମିତିଆ ବମ୍ବେ ମିଠାଇ ଭଳି ଦେଖାଉଛନ୍ତି। ବାକି ବ୍ୟାକ୍ ଟୁ ଗୀତ। ଗୀତ ବହୁତ ହି ବଢ଼ିଆ ପାୱାରଫୁଲ୍ ଗୀତ ଥିଲା, ଏକଦମ ମ୍ୟୁଜିକାଲ ପାୱାରଫୁଲ୍ ମାଆଙ୍କର ଉପରେ। ଦୁଇ ଜଣଙ୍କ ତାଲମେଲ ବି ପାଖାପାଖି ଠିକ୍ ଥିଲା। ବଟ୍ ଅନେଷ୍ଟଲି ଯଦି ମୁଁ କହିବି, ଗୀତରେ ସାଇନାର ପରଫର୍ମାନ୍ସ ଆଲିସାଠୁ ବେଟର୍ ଥିଲା ଏଇ ଗୀତରେ। Although Alisha is a very good singer, କିନ୍ତୁ ଏଇ ଗୀତରେ ପରଫର୍ମାନ୍ସ ସାଇନାର much better. Thank you.
Thank you.
ଧନ୍ୟବାଦ। ନମିତା ମ୍ୟାଡାମ?
କେତେ ସୁନ୍ଦର ଅଭିନନ୍ଦନ ଜଣେଇଲେ, ଆଉ କ'ଣ କହିବି ତମକୁ? ପୂଜାକୁ ଅଭିନନ୍ଦନ କଲେ, ତମ ଦୁଇ ଜଣଙ୍କୁ ଅଭିନନ୍ଦନ, ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଏମିତି ଗାଅ, ସମସ୍ତଙ୍କୁ ଏମିତି ଖୁସି ଦେଉଥାଅ, ସମସ୍ତେ ଭଲ କୁହନ୍ତୁ ତମକୁ।
Thank you.
ଧନ୍ୟବାଦ ମ୍ୟାଡାମ। ପ୍ରଶାନ୍ତ ଭାଇନା?
ନମିତା ମ୍ୟାଡ଼ାମଙ୍କର ଏଇ ଗୀତ ଶୁଣିଲା ପରେ ମୁଁ ଟିକେ କନଫ୍ୟୁଜ୍ ହେଇଗଲି, କାହିଁକିନା କମ୍ପୋଜିସନ୍ କଲାବେଳେ ନିଶ୍ଚିତ ଭାବରେ ଆଉ କେଉଁ ଧାରା ବୋଧେ ବାକି ନାହିଁ କମ୍ପୋଜିସନ୍ କରିବା ପାଇଁ, ମାନେ ସବୁ ରସରେ ସେ ଗାଇସାରିଛନ୍ତି। ତେବେ ଏଇ ଯେଉଁ କମ୍ପୋଜିସନ୍, ଅରୁଣ ମନ୍ତ୍ରୀଙ୍କର ଯେଉଁ ଲେଖା ଆଉ ବୈଦ୍ୟନାଥ ଯେଉଁ କମ୍ପୋଜ କରିଛନ୍ତି, ଗୋଟେ କଣ୍ଟେମ୍ପୋରାରୀ ମ୍ୟୁଜିକ୍ ଯୁବପିଢ଼ିକୁ ଆକୃଷ୍ଟ କରିବା ପାଇଁ ନିଶ୍ଚିତ ଭାବରେ ଗୋଟେ ଚେଞ୍ଜ ଓଭର ହେଇଛି। ଯୁଗ ସଙ୍ଗୀତର ଧାରା ବି ବଦଳି ଆସୁଛି। ସେ ଧାରା ଭିତରେ ଭାବ ରହିଛି, ସଙ୍ଗୀତ ରହିଛି, ଫ୍ୟୁଜନ୍ ବି ରହିଛି। ତେଣୁ ଏଗୁলো କଣ୍ଟେମ୍ପୋରାରୀ ମ୍ୟୁଜିକ୍ର ଧାରାରେ ଯୁବପିଢ଼ିକୁ ଆକୃଷ୍ଟ କରିବା, ଆମ ସଂସ୍କୃତିକୁ ଟାଣିବା, ମାଆଙ୍କ ପାଖକୁ ଆଣିବା, ଗରବା ଡ୍ୟାନ୍ସ କରିବା, କାଠି ବାଜ କରିବା, ଏଇ ଯେଉଁ ଫ୍ୟୁଜନ୍ ସିଷ୍ଟମଟା ବହୁତ ବଢ଼ିଆ ହେଇଛି। ଇଏ ଗୋଟେ ନୂଆ କ୍ରିଏସନ୍ ଲାଗୁଛି ମୋତେ। ଆଉ ସେଥିରେ ସେଇଥିଲାଗି ତୁମେ ଦୁଇ ଜଣ ଯୋଡ଼ି ହେଇକି ଯେତେବେଳେ ଗାଉଛ ସେ ଗୀତ, ଆଉ ତୁମ ଆଗରେ ଦୁଇ ଜଣ ପରଫର୍ମ କରୁଛନ୍ତି, ମାହୋଲଟା ଜମି ଯାଉଛି, କାହିଁକିନା ସେଥିରେ ରିଦିମ୍ ଫ୍ୟାକ୍ଟରଟା ବଢ଼ିଆ ଅଛି, ଗାୟିକି ଷ୍ଟାଇଲଟା ବଢ଼ିଆ ଅଛି। ତେଣୁ ଗୋଟେ ନୂଆ ପ୍ୟାଟର୍ନର ଗୀତ ହେଲା। ଏ ନିଶ୍ଚିତ ଭାବରେ ଲୋକପ୍ରିୟତା ବହୁତ ପାଇବ ଇଏ ଆଗକୁ।
ଧନ୍ୟବାଦ। ବିଜୁ ସାର୍?
ଦୁଇ ଜଣ ଯାକ ବହୁତ ଭଲ ଗାଇଲେ, କିନ୍ତୁ ଆ ଭିତରେ ମେନ୍ ଥିଲା ରିଦିମ୍, ଯେଉଁଟାକି ପବିତ୍ର ନବରାତ୍ରରେ ଗୁଜୁରାଟ, ମହାରାଷ୍ଟ୍ରରେ ଏସବୁ ଗୀତରେ ସବୁ ସେଠିକାର ମହିଳାମାନେ ଡ୍ୟାନ୍ସ କରନ୍ତି, ଗରବା ଡ୍ୟାନ୍ସ କରନ୍ତି, ଦାଣ୍ଡିଆ ଡ୍ୟାନ୍ସ କରନ୍ତି, ଏଇଟା ବହୁତ ଫେମସ୍। କିନ୍ତୁ ସେ ଦୁଇ ଜଣ ଏତେ ଭଲ ଗାଇଲେ, ତାଙ୍କ ସାମ୍ନାରେ ଦୁଇ ଜଣ ଡ୍ୟାନ୍ସ କରୁଥିଲେ, କିନ୍ତୁ ସେ ବହୁତ ନିଖୁଣ ଭାବେ ଗାଇଲେ, ସେ କିଛି ଡିଷ୍ଟର୍ବ ଫିଲ୍ କରିନାହାନ୍ତି, ବରଂ ଆହୁରି ମଜା ନେଉଥିଲେ ସେଥିରେ ଗାଇବାରେ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ସାଇନା, ଅଲିଶା।
ଆଜ୍ଞା।
ପ୍ରଶଂସାର ସୁଅ ଛୁଟିଛି। ଏବେ ଦେଖିବା ସ୍କୋର କେତେ ଆସୁଛି। ପ୍ରଥମେ ସାଇନା, ତମ ସ୍କୋର ନେବା। ମନ୍ମଥ ଭାଇନା? 8। ଧନ୍ୟବାଦ। ଗୀତା ଆପା? 7.5। ଧନ୍ୟବାଦ। ସିକୁନି ଭାଇନା? 7.5। ଧନ୍ୟବାଦ। ସାଇନା, ତମ ଟୋଟାଲ ସ୍କୋର 23। ଅଲିଶା, ତମ ସ୍କୋର ଜାଣିବା। ମନ୍ମଥ ଭାଇନା? 7। ଗୀତା ଆପା? 7।
Thank you ma'am.
Sikuni ଭାଇନା? 7।
Thank you.
ଧନ୍ୟବାଦ। ଅଲିଶା, ତମ ଟୋଟାଲ ସ୍କୋର 21। ଏବେ ତମ ଦି ଜଣ ଯାଅ ଆଣ୍ଡ ସେଠି ବସିକି ଆମେ ଦଶହରା ମାହୋଲକୁ ଆହୁରି ଜମେଇ ଦିଅ। All the best.
Thank you so much.
ସିଦ୍ଧାର୍ଥ TV ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।